ନଭେମ୍ବର ୨୩ରୁ ଆରମ୍ଭ ହୋଇ ନଭେମ୍ବର ୩୦ ପର୍ଯ୍ୟନ୍ତ ଚାଲିବ। ହାଇସ୍କୁଲ, ମଧ୍ୟମା ଏବଂ ଓପେନ୍ ସ୍କୁଲର ପରୀକ୍ଷା ୟା ମଧ୍ୟରେ ରହିବ। ହାଇସ୍କୁଲ ପାଇଁ ଆମର ୫,୩୨,୭୧୨ ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ ୩୨୨୨ଟି ସେଣ୍ଟରରେ ଏହି ପରୀକ୍ଷା କଣ୍ଡକ୍ଟ କରାଯିବ। ୫,୩୨,୭୧୨ ହାଇସ୍କୁଲ ପାଇଁ ଏବଂ ଏହାର ପରୀକ୍ଷା ୩୦୨୯ଟି ସେଣ୍ଟରରେ କରାଯିବ। ସେହିପରି ମଧ୍ୟମା ପାଇଁ ୨୯୧୪ ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ ୧୦୮ଟି ସେଣ୍ଟରରେ ସେମାନଙ୍କର ପରୀକ୍ଷା କରାଯିବ। ଓପେନ୍ ସ୍କୁଲ ପାଇଁ ୭୧୮୧ ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ତାଙ୍କର ୧୪୬ଟି ପରୀକ୍ଷା ସେଣ୍ଟରରେ ତାଙ୍କର ପରୀକ୍ଷା କଣ୍ଡକ୍ଟ କରାଯିବ। ଆଉ ଆମର ଟୋଟାଲ ନୋଡାଲ ସେଣ୍ଟର ହେଉଛି ୩୧୬ଟି, ଯେଉଁଠି ଆମେ ପ୍ରଥମେ ପରୀକ୍ଷା ପାଇଁ ପ୍ରଶ୍ନ ପଠାଇବା ଏବଂ ସେଇଠୁ ସବୁ ପରୀକ୍ଷା ଦିନ ସକାଳେ ନୋଡାଲ ସେଣ୍ଟରରୁ ଆମର ପରୀକ୍ଷା ସେଣ୍ଟରକୁ ଡେସ୍ପାଚ୍ ଟିମ୍ମାନଙ୍କ ଦ୍ୱାରା ପ୍ରଶ୍ନପତ୍ର ପଠାଯିବ। ହାଇସ୍କୁଲ ପରୀକ୍ଷାର ଆଡ଼ମିଟ୍ କାର୍ଡ଼ ଆଜିଠୁ ଅପଲୋଡ଼ ହୋଇଯାଇଛି ଏବଂ ଆଜି ପାଇପାରିବେ, ହାଇସ୍କୁଲ ଇଏ ଡାଉନଲୋଡ଼ କରିପାରିବେ। ସ୍କୁଲ ତରଫରୁ ସେମାନେ ଆଜି ଡାଉନଲୋଡ଼ ବି କରିପାରିବେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଆଡ଼ମିଟ୍ କାର୍ଡ଼। ସେମିତି ମଧ୍ୟମା ଏବଂ SOSC ପାଇଁ ୧୭ ତାରିଖଠୁ ସେମାନେ କ୍ୟାଣ୍ଡିଡେଟ୍ ମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଏବଂ ପରୀକ୍ଷା ଦେଇପାରିବେ।
କେଉଁ ୱେବସାଇଟ୍ରୁ ସାର୍?
ଆମର ବୋର୍ଡ଼ର ଯେଉଁ ୱେବସାଇଟ୍ ନର୍ମାଲ ଯେଉଁଟାରେ ଇଏ www.bseodisha.ac.in, ଏହି ୱେବସାଇଟ୍ରୁ ଆପଣମାନେ ସ୍କୁଲ ମାନେ ତାଙ୍କର ସବୁ ବା ଇଣ୍ଡିଭିଜୁଆଲ ମାନେ ବି ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ।